ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି ହେରା ପଞ୍ଚମୀ। ଆଜି ବଡ଼ଦାଣ୍ଡରେ ମହାଲକ୍ଷ୍ମୀ ଯିବେ ଗୁଣ୍ଡିଚା ଘରକୁ। ଆଉ ଆଜି ତ ହେରା ପଞ୍ଚମୀ, ଜଗନ୍ନାଥଙ୍କର ରଥ ଚକିଆ ଭାଙ୍ଗିବାକୁ ଆସିବେ, କାହିଁକିନା ଆଜି ହେରା ପଞ୍ଚମୀ ବଡ଼ଦାଣ୍ଡରେ ଯିବେ। ଆମର ଆଜି ତଳେ ପନ୍ଥି ଭୋଗ ହେଉଛି ଆଉ ବାଲକୋନିରେ ବି ବୋଉ ଏଠି ଠିଆ ହେଇକି ସବୁ ଦେଖୁଛନ୍ତି। ଆମର ଦାଣ୍ଡରେ ସମସ୍ତେ ଠିଆ ହେଇଯାଇଛନ୍ତି ଅପେକ୍ଷା କରିକି, ମହାଲକ୍ଷ୍ମୀ କେତେବେଳକୁ ଆସିବେ ଆଉ ଆମର ପନ୍ଥି ଭୋଗ ହେବ।
1:30 ରାତି ହେଲାଣି। ମା ଲକ୍ଷ୍ମୀ ଆସିଲେ। ମୁଁ ଯାଉଛି ତଳକୁ, ବଡ଼ ଦାଣ୍ଡରେ ଦେଖିବି ଆମର କେମିତି ପନ୍ଥି ପୂଜା ହେଉଛି। ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଜି ହେଉଛି ହେରା ପଞ୍ଚମୀ। ସମସ୍ତେ ଆସି ଠିଆ ହେଇଗଲେଣି। ଲକ୍ଷ୍ମୀ ମା ଆସିଲେଣି।
ଏବେ ତ ମହାଲକ୍ଷ୍ମୀ ମା ଆସିବେ, ବଡ଼ଦାଣ୍ଡକୁ ଆସିଗଲେଣି। ମୁଁ ସେଥିପାଇଁକି ଦୌଡ଼ିକିରି ପାହାଚ ସିଡ଼ିରେ ଦୌଡ଼ି ଦୌଡ଼ିକିରି ଆସିଛି। ତାପରେ ଆପଣମାନେ ଦେଖିନିଅନ୍ତୁ, ଆମର ଏଇଠି ଆମ ଦୁଆର ମୁହଁରେ ଖଟ ପଡ଼ିକିରି ପନ୍ଥି ଭୋଗ ପାଇଁକା ସବୁ ଭୋଗରାଗ ଘୋଡ଼ିଆ ଘୋଡ଼ି ହେଇକିରି ଥୁଆ ହେଇଛି।
ବର୍ଷା ହେଲା। ପ୍ରବଳ ବର୍ଷା ହେଲାଣି। ଆସରି ଆସରି।
ସାଇଡରେ ସାଇଡରେ।
ହେଇଠି ବା ଗାଁର।
ସାଇଡରେ ସାଇଡରେ ଦିଅ, ସାଇଡରେ।
ହେଇଠି ବା ଗାଁର।
ମ୍ୟାଡ଼ାମ, ଟିକେ କୁହନ୍ତୁ ଟିକେ।